ସ୍ତରରୁ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ସର୍ବଦଳୀୟ କୋଭିଡ ପରିଚାଳନା କମିଟି ଗଠନ ପାଇଁ ନବୀନଙ୍କୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର। କରୋନା ଟିକା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଲେ ନବୀନ। ଦେଶରେ ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। 18 ବର୍ଷ ବୟସ୍କଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି। ସବଜେକ୍ଟ ଏକ୍ସପର୍ଟ କମିଟି ଦେଲା ଅନୁମତି। ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସଞ୍ଜୟ ସିଂ ହେଲେ ବିଏମ୍ସିର ନୂଆ କମିଶନର। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ଅଫିସର। କରୋନା ସଂକ୍ରମିତ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଲକାନଗିରି ଏସ୍ପିଙ୍କ ଆହ୍ୱାନ। ଋଷିକେଶ କିଲାରୀ କହିଲେ, ଆତ୍ମସମର୍ପଣ କଲେ ଯୋଗାଇ ଦିଆଯିବ ଚିକିତ୍ସା ସୁବିଧା। ଲାଲବାହିନୀର ଭୂତାଣୁ ସଂକ୍ରମଣ ପରେ ମିଳୁନି ଗ୍ରାମବାସୀଙ୍କ ସହଯୋଗ। 24 ଘଣ୍ଟାରେ ଦେଶରେ ପୁଣି 3,48,421 ନୂଆ ଆକ୍ରାନ୍ତ ଚିହ୍ନଟ, 4205 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। 18ଟି ରାଜ୍ୟରେ କମୁଛି ସଂକ୍ରମଣ ହାର। ଓଡ଼ିଶା ସମେତ 16 ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ସାଧୁସନ୍ଥ, ଭିକାରୀ, କଏଦୀ, ବୃଦ୍ଧାଶ୍ରମ ଅନ୍ତେବାସୀଙ୍କୁ ଦିଆଯିବ କରୋନା ଟିକା। ପରିଚୟପତ୍ର ନଥିଲେ ବି ସ୍ୱତନ୍ତ୍ର ଟିକା ଅଭିଯାନରେ ଏବେ ସାମିଲ। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ କୋୱିନ୍ ପୋର୍ଟାଲ ହେବ ସ୍ୱତନ୍ତ୍ର ଅଧିବେଶନ।